Hello guys, welcome back to my YouTube channel. ତ ଫ୍ରେଣ୍ଡସ୍, ଆମେ ଚାରିବାଟିଆ ଘାଟ ପାରି ହେବୁ, ସେଥିପାଇଁ ଏଇ ଡଙ୍ଗାର ସାହାଯ୍ୟ ନେବୁ। ଡଙ୍ଗାରେ ଦେଇ ଆମେ କିପରି ପାରି ହେଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଡଙ୍ଗାଟି କିପରି ଭାବରେ ଆମକୁ ସାହାଯ୍ୟ କରୁଛି ଆଗକୁ ବଢ଼ିବା ପାଇଁ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ ଡଙ୍ଗାରେ ଗାଡ଼ିମାନଙ୍କର ଲୋଡ଼ିଂ ପାଇଁ ଆମକୁ ସେ ଭାଇ ଜଣଙ୍କ କିପରି ସାହାଯ୍ୟ କରୁଛି। ସେ ଭାଇର ଯେଉଁ ଗାଡ଼ିଟି ଅଛି, ସେ ଗାଡ଼ିଟିକୁ ଆଣିବା ପାଇଁ ସେ ସେଇ ପଟାର ସାହାଯ୍ୟ ନେଇଛି। ସେ ପଟାଟି ଅଛି, ସେ ପଟା ମାଧ୍ୟମରେ ଗାଡ଼ିଟି ଚଢ଼ି ଆସୁଛି, ଆରାମସେ ଲାଇନ୍ ହେଇକି ରହିପାରୁଛି। ତା ସହିତ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଗାଡ଼ି ସବୁ ଲୋଡ଼ ହେଉଛି, ପର ଗାଡ଼ି ପିଛା ପ୍ରାଇସ୍ ରହୁଛି 10 ଟଙ୍କା ଏବଂ ପର ହେଡ଼୍ ପିଛା ପ୍ରାଇସ୍ ରହୁଛି 10 ଟଙ୍କା। ଆପଣମାନେ ସୁଲଭ ମୂଲ୍ୟରେ ଡଙ୍ଗାଟି ପାର ହେଇପାରିବେ। କେତେ ସୁନ୍ଦର ଭାବରେ ଗାଡ଼ି ଗୁଡ଼ିକ ଲୋଡ଼ ହେଉଛି, ଆପଣମାନେ ଦେଖିପାରୁଥିବେ। ଏହା ସହିତ କହି ରଖୁଛି ଦର୍ଶକ ବନ୍ଧୁ, ଏଥିରେ ଅଛି ବଉଳା କୁମ୍ଭୀର। ଏଥିରେ ଗୋଟେ ବୋର୍ଡ଼ ମରା ହେଇଛି, ସେ ବୋର୍ଡ଼ରେ ମରା ହେଇଛି ଏଇ ଜାଗାରେ ବଉଳା କୁମ୍ଭୀର ଅଛି, ସାବଧାନ। ଏଇ ଡଙ୍ଗା ମାଧ୍ୟମରେ ଆମେ ସାବଧାନ ସହିତ ବଉଳା କୁମ୍ଭୀର ସହିତ ଲଢ଼ି ପାରୁଛେ, ମାନେ ବଉଳା କୁମ୍ଭୀରଠୁ ସୁରକ୍ଷାର ସହିତ ଆମେ ସେଇ ଘାଟଟିକୁ ପାରି ହେଇପାରୁଛେ। ଏବଂ ଆପଣମାନେ ଦେଖିପାରୁଥିବେ, ସେ ଭାଇ ଜଣକ ଆମକୁ ପାରି କରିବା ପାଇଁ କେମିତି ସାହାଯ୍ୟ ନେଉଛି। ସେ ଡଙ୍ଗାକୁ ଗୋଟେ ରସି ଦ୍ୱାରା ଟାଣିକି ନେବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣି ନିଅନ୍ତୁ କିପରି ଆମ ସବୁ ଡଙ୍ଗା ଗୁଡ଼ିକ ଯାଉଛି, କିପରି ଘାଟ ପାରି ହେଉଛି, କିପରି ସମସ୍ୟାର ସମ୍ମୁଖୀନ ହୋଇ ଭାଇ ଆମକୁ ପାରି କରି ନେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ କୂଳ ପାଖରେ। ଆପଣମାନେ ଦେଖିପାରୁଥିବେ, ଆମ ଡଙ୍ଗାଟିକୁ ପାଖରେ ପହଞ୍ଚିବା ପାଇଁ ଠିକ୍ ଭାବରେ କୂଳ ସହିତ ଲଗାଇବା ପାଇଁ ଭାଇ କିପରି ରସିଟିକୁ ସାବଧାନୀ ପୂର୍ବକ ଟାଣୁଅଛି। ଆଉ ସେଥିରେ ଆପଣମାନେ ଦେଖିପାରୁଥିବେ, କୂଳ ପାଖରେ ଆଉ ଜଣେ ଭାଇ ଅଛି, ଯିଏକି ରସିକୁ ବି ସେ ବି ଟାଣିବାରେ ମଦତ କରୁଛି। ସେ ରସିଟିକୁ ଟାଣି ନେଉଛି, ନେଇକି ଏବେ ଗୋଟେ ଖୁଣ୍ଟରେ ବାନ୍ଧିବ। ତା ସହିତ ଆପଣମାନେ ଦେଖିପାରୁଥିବେ ପୁରା ସେଇ ଘାଟର ଦୃଶ୍ୟ। ଏବେ ଦୁଇ ସାଇଡ଼ରୁ ରସି ବନ୍ଧା ହେଇଗଲା, ଗୋଟେ ପଟାଟେ ପଡ଼ିଛି, ଯେଉଁ ପଟାରେ ସବୁ ଗାଡ଼ିକୁ ବାହାର କରାଯିବ। ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍।